ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଳୁ ପୋଟଳରେ ଗୋଟେ ନୂଆ ରେସିପି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଳୁକୁ ଏମିତିକି ବଡ଼ ସାଇଜ୍ରେ କାଟି ନେଇଛି ଆଉ ପୋଟଳ ଏମିତି କାଟି ନେଇଛି। ପୋଟଳକୁ ପ୍ରଥମେ ତ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ଏମିତି ଟିକେ ତା ଉପର ଚୋପା ଚାଞ୍ଚି ନେଇଛି ଆଉ ଏମିତି ପିସ୍ରେ ମୁଁ କାଟିଛି। ଟିକେ ବଡ଼ ବଡ଼ ପିସ୍ ରହିବ ତ ବହୁତ ଭଲ ଲାଗିବ। ଆଳୁକୁ ମଧ୍ୟ ବଡ଼ ବଡ଼ ପିସ୍ କରିକି କାଟିଛି ଆଉ ତା ସହ ନେଇଛି ଏଇଟା ପିଆଜ, ରସୁଣ, ଅଦା, ତାକୁ ଗ୍ରାଇଣ୍ଡ କରିନେଇଛି ଆଉ ଗୋଟେ ଟମାଟୋ ଏଇଟା ମଧ୍ୟ ଗ୍ରାଇଣ୍ଡ କରିନେଇଛି। ଫ୍ରେଣ୍ଡସ୍, ଏବେ କଡ଼େଇ ଆମର ତାତି ସାରିଛି। ଏବେ ପକାଇଦେବା ସୋରିଷ ତେଲ। ତେଲ ତାତିବା ପରେ ପୋଟଳ ପକାଇବା। ପୋଟଳକୁ ଟିକେ ଭଲ ଭାବରେ ଆମେ ଫ୍ରାଏ କରିବା। ଏବେ ଫ୍ରେଣ୍ଡ, ଜଷ୍ଟ ଟିକେ ଲୁଣ ପକାଇଦେବା, ଯେମିତିକି ତେଲ ଆମର ଉପରକୁ ନ ଛିଟିକିବ। ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳ ଏବେ ଆମର ଫ୍ରାଏ ହେଇସାରିଛି। ଏବେ ଆଉ ଗୋଟେ ଜାଗାକୁ ଆମେ ତାକୁ କାଢ଼ି ନେବା। ମୁଁ ଏବେ ସବୁ ପୋଟଳ ଗୁଡ଼ାକ କାଢ଼ି ନେଇଛି। ଏବେ ସେମ୍ କଡ଼େଇରେ ହିଁ ଏବେ ଜଷ୍ଟ ଟିକେ ତେଲ ଦେଇଦେବା ଆଉ ଆଳୁକୁ ମଧ୍ୟ ଦେଇଦେବା। ଆଳୁକୁ ବି ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ବି ଫ୍ରାଏ ହେଇସାରିଛି। ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ଆଳୁ ପୋଟଳ ଏବେ ଆମର ତେଲରେ ମୁଁ ଫ୍ରାଏ କରିନେଇଛି। ଏବେ କଡ଼େଇରେ ଆମେ ପକାଇଦେବା ଆଉ ଟିକେ ଜଷ୍ଟ ତେଲ। ପୋଟଳ ଆଳୁରେ ତ ତେଲ ଅଧିକ ଟିକେ ଲାଗିଲା, ସେଥିପାଇଁ ମୁଁ କଡ଼େଇରେ ଆଉ ଟିକେ ଜଷ୍ଟ ତେଲ ପକାଇଲି ଆଉ ଗୋଟେ ତେଜପତ୍ର ପକାଇଲି। ଏବେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ପିଆଜ, ରସୁଣ, ଅଦା, ତ ତାକୁ ଦେଇକି ଭଲ ଭାବରେ ଟିକେ ମିକ୍ସ କରିବା। ଏବେ ଲଙ୍କାଗୁଣ୍ଡ ପକାଇଦେଲି ଗୋଟେ ଚାମଚ, ଏଭରେଷ୍ଟ ଚିକେନ୍ ମସଲା ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇ ତାକୁ ଭଲ ଭାବରେ ଟିକେ ମିକ୍ସ କରିବା। ଏବେ ମସଲା ଆମର ସବୁ ମିକ୍ସ ହେଇସାରିଛି। ଏବେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ଟମାଟୋ, ତ ତା ଉପରେ ପକାଇ ଦେଇ ତାକୁ ମଧ୍ୟ ମିକ୍ସ କରିବା। ଏମିତି ଥରେ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ସୋ ଫ୍ରେଣ୍ଡସ୍, ଏବେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଜଷ୍ଟ ଗୋଟେ ଚାମଚ ଚିନି ପକାଇଦେବା ଆଉ ତାକୁ ମିକ୍ସ କରିଦେବା। ଏବେ ଜଷ୍ଟ ଟିକେ ପାଣି ଦେଇଦେବା, ଯେମିତି ମସଲା ଆମର ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏବେ ଆମର ସିଝି ସାରିଛି। ଏବେ ଆମେ ଆଳୁ ପୋଟଳ ଯେଉଁ ଫ୍ରାଏ କରି ରଖିଥିଲେ ତା ଉପରେ ପକାଇଦେବା ଆଉ ତାକୁ ମିକ୍ସ କରିବା। ଏମିତି ଥରେ ବନାନ୍ତୁ ଫ୍ରେଣ୍ଡସ୍। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡ, ଭଲ ଭାବରେ ମୁଁ ତାକୁ ମିକ୍ସ କରିଦେଇଛି। ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ତାକୁ ମଧ୍ୟ ଏମିତି ମିକ୍ସ କରିଦେବା। ବହୁତ ଭଲ ଲାଗିବ ଫ୍ରେଣ୍ଡସ୍। ଆପଣମାନେ ରୁଟି, ପରଟା, ନାନ୍, ଚକୁଳି ଯେଉଁଥିରେ ବି ଖାଇବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଭଲ ଭାବରେ ଆଳୁ ଆଉ ପୋଟଳ ଏବେ ଆମେ କଷେଇ ଦେଇଛେ। ଏବେ ଆମେ ପାଣି ପକାଇଦେବା। ଗୋଟେ ଗିନା ପାଣି ମୁଁ ଦେଇଛି ଆଉ ତାକୁ ଟିକେ ଏମିତି ଆମେ ଘାଣ୍ଟି ଦେବା। ଏବେ ଗୋଟେ ମିନିଟ୍ ତାକୁ ଏମିତି ଆମେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇକି ଆଳୁ ପୋଟଳ ରସା ଏବେ ଆମର ତିଆରି ହେଇଗଲା। ଆପଣମାନେ ଏ ରେସିପିର ନାଁ କ'ଣ ଦେବେ ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ଆଉ ଏଇଟା ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଷ୍ଟରେ ଆମେ ପକାଇଦେବା ଧନିଆ ପତ୍ର ଭଲ ଫ୍ଲେଭର୍ ଆସିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇକି ଆଳୁ ପୋଟଳ ରସା ଏବେ ଆମର ହେଇଗଲା ରେଡ଼ି।